ମାଲକାନଗିରି ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଜିଲ୍ଲାର ଅଧିକାଂଶ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ଏହାକୁ ବିକ୍ରି କରିବା ଲାଗି ଚାଷୀ ସରକାରୀ ଟୋକନ ପାଇନାହାନ୍ତି। ମଣ୍ଡିରେ ପଡ଼ିଥିବା ଧାନ ଶୀଘ୍ର ଉଠାଇବା ଲାଗି ଦାବି କରିଛନ୍ତି ଚାଷୀ। ଶୀଘ୍ର ଧାନ ଉଠାଇବାକୁ ଚାଷୀମାନେ ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ତଥାପି ଜିଲ୍ଲାରେ ଅଧା ଚାଷୀଙ୍କ ଧାନ ବିକ୍ରି ହୋଇପାରିନାହିଁ। ଏବେ ବର୍ଷା ଆସିବା ବେଳେ ଧାନ ଧରି ମୁଣ୍ଡରେ ହାତ ଦେଇ ବସିଛନ୍ତି ହଜାର ହଜାର ଚାଷୀ। ଧାନ ଶୀଘ୍ର ନ ଉଠିଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଏ ଯେଉଁ ବର୍ଷା ହେଲା, ଉପରେ ଜଡ଼ି ଘୋରା ହେଇଛି ସିନା, ଉପରେ ତଳ ଗୋଟେ ପାଣି ଯାଇକି ଆମ ତଳ ଧାନ ପୁରା ଭିଜି ଯାଇଛି। ଏ ଧାନ ଅବସ୍ଥା କ'ଣ ହେବ? ଏ ଧାନ କିଏ ନେବ? ଏଇଟା ଆମର ବୋଲେ ଉପରେ ଆଗ ଧାନ ନ ଉଠାଇବାରୁ ଆମକୁ ଉପରେ ଜାଗା ମିଳିଲାନି, ଆମେ ତଲେ ମାରିଲୁ।
ମାଲକାନଗିରି ମାଣ୍ଡିରେ ମୋର ଧାନ ପଡ଼ିଛି ଆଜ୍ଞା। ବର୍ଷା ହେଉଛନ୍ତି, ଧାନ ଉଠାଉନାହାନ୍ତି, ଆଉ ଧାନ ସବୁ ଭିଜିକିରି ଅଛି।